ଏସିଆ ମହାଦେଶର ସର୍ବବୃହତ୍ତମ ଶିବଲିଙ୍ଗ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୁମ୍ଭାରୀଗଡ଼ି ପଞ୍ଚାୟତରେ ଥିବା ବାବା ଭୂଷଣ୍ଡେଶ୍ୱର। ବାବା ଭୂଷଣ୍ଡେଶ୍ୱରଙ୍କ ମହିମା ଅପାର ବୋଲି ଯୁଗେ ଯୁଗେ ଭକ୍ତମାନେ କୁହନ୍ତି। ବାବା ଭୂଷଣ୍ଡେଶ୍ୱରଙ୍କ କିମ୍ବଦନ୍ତୀ ଉପରେ ଆଲୋକପାତ କଲେ ଜଣାପଡ଼େ ଯେ ଏହା 12.5 ଫୁଟର ଏବଂ ଏହାର ଗୋଲେଇ ହେଉଛି 14 ଫୁଟ ଏବଂ ଏହାର ଓଜନ ହେଉଛି 1600 ଟନ୍। ଏବଂ ଏହି ଶିବଲିଙ୍ଗ ଉପରେ ଗୋଟେ ଲୋକକଥା ରହିଛି। ରାବଣ ସର୍ବଶକ୍ତି ହେବା ପାଇଁ ହିମାଳୟରେ ଶିବଙ୍କୁ ତପସ୍ୟା କରୁଥିଲେ ଏବଂ ଶିବ ପ୍ରସନ୍ନ ହୋଇ ରାବଣଙ୍କୁ ତାଙ୍କର ଗୋଟିଏ ଶିବଲିଙ୍ଗ ଦେଇଥିଲେ ଏବଂ ସେହି ଲିଙ୍ଗକୁ ପୂଜାର୍ଚ୍ଚନା କଲେ ସେ ସର୍ବଶକ୍ତି ହେବେ ବୋଲି କହିଥିଲେ। ଗୋଟିଏ ସର୍ତ୍ତ ମଧ୍ୟ ରଖିଥିଲେ, ତାହାକୁ କୌଣସି ସ୍ଥାନରେ ରଖିବା ପାଇଁ ମନା କରିଥିଲେ। କିନ୍ତୁ ଲଙ୍କାର ରାଜା ରାବଣ କୌଣସି କାରଣ ଯୋଗୁଁ ପରିସ୍ରା କରିବା ପାଇଁ ସେ ଜଣେ ବ୍ୟକ୍ତିଙ୍କୁ ସେ ଲିଙ୍ଗ ଧରାଇ ଦେଇଥିଲେ ଏବଂ ସେ ଆସିବାକୁ ବିଳମ୍ବ କରିବାରୁ ସେ ବ୍ୟକ୍ତି ଜଣକ ଲିଙ୍ଗଟିକୁ ସେହି ସ୍ଥାନରେ ରଖିଦେଇଥିଲେ। କିନ୍ତୁ ରାବଣ ପୁଣି ଆସି ଶିବଲିଙ୍ଗକୁ ଉଠାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାହା ଉଠାଇ ପାରିନଥିଲେ।
নামটা পরিচয়টা, কোথা থেকে আসছেন?
আমার কিরণ পাল।
কোথা থেকে?
বালুরঘাট থেকে এসেছি আমি।
যে আসছে, যে দেখলেন মন্দির, কেমন লাগছে, কি আছে?
খুব সুন্দর লাগছে। মন্দিরটা এদিকে তৈরি হচ্ছে আর কি আস্তে আস্তে। বিশ্বাস আছে এটা ভুবনেশ্বর মন্দিরের ওপরে, অনেক নাম শুনেছি, ভালো লাগছে।
কি করে জানলাম যে ভূষণেশ্বর মন্দিরে কি নাম আছে, কি আছে, কোথা থেকে?
টুরিস্ট এসে আমরা এখানে আসলাম, আগে থেকে জেনে জানি, অহংকালে এসেছি, এখন বিবাহিত হয়ে ছেলেপেলে নিয়ে।
କିନ୍ତୁ ଐତିହାସିକମାନେ କୁହନ୍ତି ତାହା ପୂର୍ବ ପୂର୍ବରୁ ରାଜାମାନେ ସ୍ଥାପନ କରିଥିଲେ।
ଥିଲା ମାନସିକ।
ମୋର ଇଚ୍ଛା ଥିଲା ଟିକେ ଦେଖିବାକୁ, ମୁଁ କେବେ ଦେଖିନଥିଲି, ମୋର ଫାଷ୍ଟ ଟାଇମ୍ ଏଇଟା। ହଁ, ବହୁତ ଭଲ।
ଭୂଷଣେଶ୍ୱର ମନ୍ଦିର ଏଠି ରହିଛନ୍ତି, କେମିତି ଜାଣିଲେ?
ହଁ, ମୋର ଆମ ଘର ନା ଏଠି, ଆମ ଘର ସମସ୍ତେ ଜାଣିଛନ୍ତି, ସମସ୍ତେ ଆସିଥିଲେ, ମୁଁ ଆସିନଥିଲି। ମୋର ଇଚ୍ଛା ଥିଲା, ମୁଁ ଆସିଲି।
ମତେ ଟିକେ ନେଇକି
ମୋର ଥିଲା, ସେଥିପାଇଁ ଆସିଲୁ ଆଉ ବହୁତ ଭଲ ଲାଗିଲା ଦେଖିକି। ମୁଁ କେବେ ଦେଖିନଥିଲି, ବହୁତ ଭଲ ଲାଗିଲା।
ବିଭିନ୍ନ ଜାଗାରେ ମନ୍ଦିର ଦେଖିଛନ୍ତି, ଲିଙ୍ଗ ବି ଦେଖିଛନ୍ତି।
ହଁ। ହଁ।
ଏଠି କ'ଣ ତାରତମ୍ୟ ରହିଛି?
ଏଇଟା ସେ ଇଏ ତାରତମ୍ୟ ହେଲା, ଇଏ ବହୁତ ବଡ଼, ବହୁତ ବଡ଼। ଏଠି ସବୁ ଘରେ ସବୁ ଛୋଟ ଛୋଟ, ଏଠି କିନ୍ତୁ ବହୁତ ବଡ଼ ମନ୍ଦିର, ମାନେ ଲିଙ୍ଗଟା ବହୁତ ବଡ଼।
ଆଗକୁ କ'ଣ କରାଗଲେ ଏଠାରେ ଭଲ ଲାଗିବ?
ସାଇଜରେ ଆଜ୍ଞା?
କ'ଣ କରାଗଲେ?
ଏ ଟିକେ ମନ୍ଦିରର ଇଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେଟା ନାହିଁ ନା, ଖାଲି ଏଇ ଯେଉଁ ଇଏ ଉପରେ ରହିଛନ୍ତି। ସେଇଟା କଲେ ବେଶୀ ଭଲ ଲାଗିବ ଆଉ ସବୁ ଆସିବେ ବି ଦେଖିବାକୁ, ବେଶୀ ଲୋକ ବି ଆସିବେ।
ଶକ୍ତିଧର କର।
କେତେ ବର୍ଷ ହେଲା ପୂଜା କଲେ? ବାବାଙ୍କର କ'ଣ ରହିଛି କିମ୍ବଦନ୍ତୀ?
ପାଖାପାଖି 30 ବର୍ଷ ଧରି ମୁଁ କଲିନି ପୂଜା। ଆଉ ଇଏ ବାବା ଭୂଷଣ୍ଡେଶ୍ୱର ଏସିଆ ମହାଦେଶର ବୃହତ୍ତମ ଲିଙ୍ଗ। ଏ ବାବାଙ୍କର ମହିମା କହିଲେ ନ ସରେ। ବାବା ଚନ୍ଦନେଶ୍ୱର ଥିଲେ, ଏବେ ଭୂଷଣେଶ୍ୱର ହେଲେ। ଭୂଷଣେଶ୍ୱରଙ୍କର ମହିମା ନ କହିଲେ ସରେ। ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସୁଛନ୍ତି ଏଠାରେ। ତ ମଧ୍ୟ କରୋନା ଯେଉଁ ପ୍ରକଳ୍ପ ପଡ଼ି ରହିଛି, ଇଏ ସରକାରଙ୍କ କଟକଣା ଅନୁସାରେ ଆମେ ମାନିକି ଚଳୁଛୁ ଏବଂ ଲୋକମାନେ ମଧ୍ୟ ମାନିକି ଚଳୁଛନ୍ତି। ଆଗରୁ ମଧ୍ୟ ବହୁତ ଭକ୍ତ, ଯେତେବେଳେ କରୋନା ନ ହୋଇଥିଲା, ଭକ୍ତ ମଧ୍ୟ ବହୁତ ଆସୁଥିଲେ। ଏବେ କରୋନା ଯୋଗୁଁ ବାବା ଭୂଷଣ୍ଡେଶ୍ୱରଙ୍କୁ ପାଖକୁ
କେଉଁ କେଉଁ ଜାଗାରୁ ଭକ୍ତ ଆସିଥାନ୍ତି?
ଏଠି ମୁଁ ଭାବୁଛି କଟକ, ଭୁବନେଶ୍ୱର ପାଖାପାଖି ଆସୁଥିଲେ ଏବଂ ସେପଟ ଦୂରରୁ ବି ମଧ୍ୟ, ବିହାର ଫିହାର ବି ଆସୁଥିଲେ, କିନ୍ତୁ ଏବେ ଆଉ ଆସୁନାହାନ୍ତି, କାରଣ କଟକଣା ଯୋଗୁଁ, ଏ କରୋନା ଯୋଗୁଁ ଆସୁନାହାନ୍ତି।
ଆଉ ରହିଛି ଯେ ବାବାଙ୍କର ଯେ ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୁଏ, କେତେ ବିଶ୍ୱାସ?
ଏ ବାବା ଚନ୍ଦନେଶ୍ୱରଙ୍କର ମଧ୍ୟ ଯେଉଁ ବିଶ୍ୱାସ ଯୋଗୀ ଥିଲା ଲୋକଙ୍କର, ଭକ୍ତମାନଙ୍କର, ଏବେ ଯେଉଁ ଭୂଷଣେଶ୍ୱର ପାଖକୁ ଆସିଲେ, ବାବା ଭୂଷଣେଶ୍ୱରଙ୍କର ଯେଉଁ ପୂଜା ଅର୍ଚ୍ଚନା କଲେ, ଯାହାଫଳରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ଏବଂ ବାବାଙ୍କ ମନସ୍କାମନା ପୂର୍ଣ୍ଣ ହେଲା ଫଳ।
ଏହି ବାବା ଭୂଷଣ୍ଡେଶ୍ୱର ମନ୍ଦିରକୁ ଏବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଖି ଦୃଶିଆ ବିକାଶ ଦେଖିବାକୁ ମିଳୁନାହିଁ।
ଯେଉଁ ଭୂଷଣେଶ୍ୱର ମନ୍ଦିର ଅଛି, ବାବା ଭୂଷଣ୍ଡେଶ୍ୱର, ତାର କିମ୍ବଦନ୍ତୀ କ'ଣ ରହିଛି?
ବାବା ଭୂଷଣ୍ଡେଶ୍ୱର ମନ୍ଦିର ଆଜି ବହୁତ ଦିନ ଗୋଟେ ଛୋଟ ମନ୍ଦିରଟା ଥିଲା। ସେବେ ଭାଙ୍ଗିଗଲା ପରେ ଆମର ଟ୍ରଷ୍ଟ ବୋର୍ଡ଼ର ସଭାପତି ବିଧାୟକ ଅନନ୍ତ ଦାସ ଅଛନ୍ତି। ସେ ଦୀର୍ଘ ଦିନ କ୍ଷମତାରେ ରହି ମଧ୍ୟ ଏବେ ଏଇ 5 ବର୍ଷ ଭିତରେ ମୁଁ ସରପଞ୍ଚ ହେଲା ପରେ ସେ ମନ୍ଦିର କାମ ଆରମ୍ଭ କରିଛନ୍ତି ଏବଂ ବହୁତ ମନ୍ଥର ଗତିରେ ଚାଲିଛି ଏବଂ ତା'ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଆଜି ତା'ର ଚାରି ପାରିପାର୍ଶ୍ୱିକ ଉନ୍ନତି ହୋଇପାରିନାହିଁ। ତେଣୁ ମୁଁ ସାର୍ ସରପଞ୍ଚ ହିସାବରେ କ'ଣ କରିବି? ଏଠି ସମସ୍ତଙ୍କର ଯଦି ଆଖି ନ ପଡ଼ିବ, ତାହେଲେ ସେଠି କୌଣସି ଉନ୍ନତି ହୋଇପାରୁନାହିଁ। କେବଳ ମନ୍ଦିର କାମଟା ଚାଲିଛି ମନ୍ଥର ଗତିରେ।
ତେଣୁ ମୁଁ ଏ ବାବଦରେ ବିଧାୟକଙ୍କ ସହିତ, ଟ୍ରଷ୍ଟ ବୋର୍ଡ଼ ଏକ୍ଜିକ୍ୟୁଟିଭ୍ ଅଫିସର, ତହସିଲଦାରଙ୍କ ସହିତ କଥା ହେଇଛି। ଆଉ କହୁଛନ୍ତି ହଁ, ଧୀରେ ଧୀରେ ଚାଲିବ ଏମିତି। ହଉ, ମନ୍ଦିର ଶେଷ ହେବାକୁ 5-7 ବର୍ଷ ଲାଗିଯିବ।
କ'ଣ କ'ଣ ବିକାଶର କାର୍ଯ୍ୟ ହେଇଛି ମନ୍ଦିର ଚାରିପାଖରେ?
ମନ୍ଦିର ଚାରିପଟେ ଏମିତି ଆଖି ଦୃଶ୍ୟ କୌଣସି ହେଇନାହିଁ। କେବଳ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ, କଲ୍ୟାଣ ମଣ୍ଡପ, ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ, ଆଉ ଗୋଟେ ଆମର ପାର୍କ ଇତ୍ୟାଦି ଇତ୍ୟାଦି କାମ ଚାଲିଛି, ସମ୍ପୂର୍ଣ୍ଣ ଶେଷ ହେଇନି।
ସେଥିପାଇଁ ଏବେ ପର୍ଯ୍ୟଟକମାନେ ମୁହଁ ମୋଡ଼ୁଛନ୍ତି, କାରଣ ଏହି ପର୍ଯ୍ୟଟନ ସ୍ଥଳୀରେ କୌଣସି ଯାତ୍ରୀ ନିବାସ ଗଢ଼ି ଉଠିନି କି ଆଲୋକୀକରଣ କି ଶୌଚାଳୟ ଏବଂ ଗମନାଗମନ ପାଇଁ ରାସ୍ତାଘାଟ ନାହିଁ। ସେଥିପାଇଁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ଦାବି କରିଛନ୍ତି। ଏହି ପର୍ଯ୍ୟଟନସ୍ଥଳୀକୁ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଆସନ୍ତି ଏବଂ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ମଧ୍ୟ ପର୍ଯ୍ୟଟକମାନେ ପ୍ରତ୍ୟେକ ଦିନ ଆସିଥାନ୍ତି।
ଏସିଆ ମହାଦେଶରେ ସର୍ବବୃହତ୍ତମ ଶିବଲିଙ୍ଗ ବାବା ଭୂଷଣେଶ୍ୱରଙ୍କର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ସତ, ହେଲେ ବିକାଶ ଏବଂ ଭିତ୍ତିଭୂମିର ବିକାଶକୁ ଟିକେ ମନ୍ଥର ଗତିରେ ଚାଲିଛି। ସେଥିପାଇଁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଛି କେବେ ଏହାର ଉନ୍ନତିକରଣ ହେଉଛି ଏବଂ ଏଠାକୁ ବାହାରୁ ରାଜ୍ୟରୁ ମଧ୍ୟ ପର୍ଯ୍ୟଟକମାନେ ଆସିବେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।